ବେସିକାଲି ଯେହେତୁ ଆମେ ଆଗକୁ ବଢ଼ୁଛେ, ଏବେ ସମର ସିଜନ୍ ଆସୁଛି, ଖରା ମାସ ଆସୁଛି, ସୋ କିଛିଟା ଜିନିଷ ଆମେ ଛୁଆମାନଙ୍କ ପାଇଁ କ'ଣ ଭଲ କରିପାରିବା, କ'ଣ ଭଲ ଚିନ୍ତା କରିପାରିବା, ପ୍ଲସ୍ କେମିତି ଆମେ ତାଙ୍କୁ ଖରା ମାସରେ ଏକ୍ସପୋଜରରୁ ବଞ୍ଚେଇ ପାରିବା, let's discuss on that. ପ୍ରଥମେ ଆମେ ଯେହେତୁ ଜାଣିଛେ ଖରା ମାସରେ ଛୁଆଙ୍କୁ ସବୁଠୁ ବେଶୀ କ'ଣ ଅପେକ୍ଷା ହୁଏ, ଡିହାଇଡ୍ରେସନ୍। ପାଣିଆ ଅଂଶ ତାଙ୍କ ଦେହରୁ ବହୁତ କମିଯାଏ। ସୋ ସବୁବେଳେ ଛୁଆମାନଙ୍କ ପାଖରେ, ସ୍କୁଲ ଯିବା ଛୁଆ, ଟ୍ୟୁସନ୍ ଯିବା ଛୁଆ, ଖେଳକୁ ଯିବା ଛୁଆ, ତାଙ୍କ ପାଖରେ ଗୋଟେ ପାଣି ବଟଲ ରଖିବେ କିମ୍ବା ORS ଗୋଟେ ବଟଲ ଦେଇଥିବେ, ଯେଉଁଥିରେ କି ସେମାନେ ଫ୍ରିକ୍ୱେଣ୍ଟଲି ପାଣି ପିଉଥିବେ। Water has to be replaced every time. Second ଜିନିଷ, ଯେହେତୁ ଖରା ମାସରେ ଛୁଆ ଏପଟ ସେପଟ ଖାଆନ୍ତି, ବାହାର ଜିନିଷ ବହୁତ ଖାଆନ୍ତି, ଛଣା ଜିନିଷ, ବାସି ଜିନିଷ ଜମା ଖାଇବା କଥା ନୁହଁ। ତାଙ୍କୁ ଜଗିବେ, ତାଙ୍କୁ ବୁଝେଇବେ, ଏସବୁ ଜିନିଷ ନ ଖାଇବେ, ଯେହେତୁ ସେଇଟା ସେମାନେ ଆଗକୁ ଡାଇରିଆ ପ୍ରିଭେଣ୍ଟ କରିପାରିବେ। କାହିଁକି ନା ବାସି ଜିନିଷ ହଉ, ଖରା ମାସରେ ଜିନିଷ ବହୁତ ଜଲ୍ଦି ଆମ୍ବଡ଼ିଆ ହୁଏ, ଖରାପ ହେଇଯାଏ। ସୋ ଛୁଆମାନେ ଯେତିକି ଶୀଘ୍ର ଯେତିକି ଆଭଏଡ଼ କରିବେ ବାହାର ଖାଇବା ଜିନିଷ, ସେତିକି ଭଲ, and that can prevent diarrhea. Loose motion ହେବନି, ଝାଡ଼ା ବାନ୍ତି ହେବନି, ଯେଉଁଟାକି ଆମେ ବଞ୍ଚେଇ ପାରିବା। ଏବେ ଯେହେତୁ ଖରା ମାସରେ ଆପଣମାନେ ଜାଣିଛନ୍ତି, ବହୁତ ଲୋକଙ୍କର ଅଭ୍ୟାସ ଥାଏ, ଛୋଟ ଛୁଆ, ଆଜ୍ଞା 6 ମାସରୁ କମ୍ ଛୁଆ ଅଛି, ଆମେ ସବୁଦିନ ଗାଧେଇବୁ କି ନାହିଁ? ଗାଧେଇବାଟା ସବୁ ଛୁଆଙ୍କୁ, 15 ଦିନରୁ ଉପରୁ କୌଣସି ଛୁଆକୁ ଖରା ମାସରେ ଆପଣ ଆରାମସେ ଗାଧେଇ ପାରିବେ, ସବୁଦିନ ଗାଧେଇ ପାରିବେ, ପୋଛାପୋଛି କରିପାରିବେ। ଦିନକୁ ଥରେ ସମସ୍ତଙ୍କୁ ନିହାତି ଗାଧେଇବା କଥା। ଥଣ୍ଡା ପାଣି ନହେଲେ ଉଷୁମ ପାଣି କି ନର୍ମାଲ ପାଣିରେ ଗାଧେଇବେ। ପ୍ଲସ୍ ପୋଷ୍ଟ ଗାଧେଇବା ଛୁଆଙ୍କୁ ମଇଶ୍ଚରାଇଜର ବ୍ୟବହାର କରିବେ। ତେଲ ଘଷିବା ଆମେ ଖରା ମାସରେ କମ୍ ବ୍ୟବହାର କରିବା ପାଇଁ କହୁଛୁ, କାହିଁକି ନା ସେଇଟା ସ୍କିନ୍ ଉପରେ ଗୋଟେ ଲେୟର ବନେଇ ଦିଏ, ଯେଉଁଥିରୁ କି ଆମର ଡିହାଇଡ୍ରେସନ୍, ଇଭାପୋରେସନ୍ ହୁଏନି। ସୋ ମଇଶ୍ଚରାଇଜର ୟୁଜ୍ କରିବେ କିମ୍ବା ଗାଧେଇବା ନିହାତି ଦରକାର। ଫୋର୍ଥ ଜିନିଷ, ଆମେ ଯେହେତୁ ଜାଣୁଛେ କି ଛୁଆମାନଙ୍କୁ ଆମେ ଏବେ ବହୁତ ସାରା ବାହାଘର ଲୋକଙ୍କର ହେବ, ଫଙ୍କସନ୍ ଥାଏ, ଇଭେଣ୍ଟସ୍ ଥାଏ, ତ ଛୁଆମାନଙ୍କ ପ୍ରତି ଡ୍ରେସ୍, ଛୁଆମାନଙ୍କୁ ଆଜିକାଲି ଲୋକମାନେ ବହୁତ ଫ୍ୟାନ୍ସି ଡ୍ରେସେସ୍, ନାଇଲନ୍ କପଡ଼ା ହେଇଗଲା, ଉଲେନ୍ ଡ୍ରେସ୍ ହେଇଗଲା, ଷ୍ଟାଇଲ୍ରେ ବ୍ଲେଜର୍ ପିନ୍ଧୁଛନ୍ତି। ଆପଣ ଦେଖନ୍ତୁ କେଉଁ ଛୁଆ କେଉଁ ଡ୍ରେସ୍ରେ କମ୍ଫର୍ଟେବଲ୍ ଅଛି। ଛୁଆମାନଙ୍କ ପାଇଁ comfortable clothing is most important. ସୂତା କପଡ଼ାର କପଡ଼ା ହେଉଥିବା ଦରକାର। ତା ସାଙ୍ଗରେ ସେମାନେ କେଉଁ ଡ୍ରେସ୍ରେ କେତେ କମ୍ଫର୍ଟେବଲ୍ ରହୁଛନ୍ତି। ଜବରଦସ୍ତି ସୁନ୍ଦର ଦେଖିବା ପାଇଁ ଛୁଆକୁ ଜାଙ୍କି ଝୁକିକି ଭଲ କପଡ଼ା ପିନ୍ଧେଇବେ ନାହିଁ, ଖୋଲା ରଖିବେ। ଯେତିକି ଛୁଆଙ୍କର ଡ୍ରେସ୍ ସ୍ଲିଭଲେସ୍ ରହିବ, ସେତିକି ଭଲ। ଟିକେ ଏୟାର ପାସ୍ ହେଉଥିବ, ଯେମିତିକି କଞ୍ଜେଷ୍ଟେଡ୍ ଲାଗିବନି। So dehydration, diarrhea, moisturizing, bathing and dress, ପାଞ୍ଚଟା ଜିନିଷକୁ ଧ୍ୟାନ ରଖନ୍ତୁ ଆଣ୍ଡ ଟେକ୍ କେୟାର କରନ୍ତୁ। Thank you.